ନମସ୍କାର, welcome back to my channel Cook and Explore with Prabhasa. ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ଛେନାପୁର ଦିଆ ଅଟା କାକରା। ମୁଁ ଏଇଠି ଅଧା କିଲୋ ଦହି ଛେନା ନେଇଯାଇଛି। ଦହି ଛେନାରେ ହିଁ ଆମେ ପୁର ପ୍ରସ୍ତୁତ କରିବା। ଅଟା କାକରା ଆପଣ ଯଦି ପ୍ରସ୍ତୁତ କରୁଛନ୍ତି ତ ନଡ଼ିଆ ପୁର ନ ଦେଇ ଆପଣ ଛେନାପୁର ଦିଅନ୍ତୁ, ଦେଖିବେ ବେଶୀ ଟେଷ୍ଟି ଲାଗିବ। ଛେନାପୁର ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି ଗୁଡ଼ ନେଇଯାଇଛି। ଗୁଡ଼ରେ ହିଁ ଛେନାପୁରଟା ବେଶୀ ଟେଷ୍ଟି ଲାଗିଥାଏ। ଏଇଠି ମୁଁ କିଛି ଗୁଜୁରାତି ନେଇଛି ଆଉ କିଛି ଗୋଟା ଗୋଲମରିଚ ବି ନେଇଛି। ଏ ଗୁଜୁରାତି ଗୋଲମରିଚର ପାଉଡ଼ର ଆଡ଼୍ କଲା ପରେ ପୁରର ଟେଷ୍ଟ ଆଉ ଫ୍ଲେଭର ବହୁତ ବଢ଼ିଆ ଆସିବ। ବର୍ତ୍ତମାନ ପୁର ପ୍ରସ୍ତୁତ କରିବା ପାଇଁ ମୁଁ ଗ୍ୟାସଟା ଅନ୍ କରିନେଲି ଆଉ ତାପରେ ଗୋଟେ ପ୍ୟାନ୍ ବସେଇ ଅଳ୍ପ କିଛି ପାଣି ମଧ୍ୟ ଆଡ଼୍ କରିନେଲି। ପାଣି ଟିକେ ଉଷୁମ ହେଇଗଲା ପରେ ମୁଁ ସେଥିରେ ଗୁଡ଼ ଆଡ଼୍ କରିନେଲି। ଆପଣଙ୍କୁ ଯେତିକି ମିଠା ପସନ୍ଦ ସେ ଅନୁସାରେ ଗୁଡ଼ ଆଡ଼୍ କରିବେ। ଗୁଡ଼ ମେଲ୍ଟ ହେଇ ଆମର ଏଇଠି ଫୁଟିବାକୁ ଆରମ୍ଭ କଲାଣି। ବର୍ତ୍ତମାନ ସେଥିରେ ଆମେ ଗୁଜୁରାତି ଆଉ ଗୋଲମରିଚର ପାଉଡ଼ରକୁ ଆଡ଼୍ କରିନେବା। ଏବେ ଆମେ ଗୁଡ଼ରେ ଛେନାକୁ ଆଡ଼୍ କରିନେବା। ଗୁଡ଼ରେ ଛେନାକୁ ଆଡ଼୍ କଲା ପରେ ଏଠି ଦେଖନ୍ତୁ ଛେନାରୁ କେତେ ପାଣି ବାହାରୁଛି, କିନ୍ତୁ ଏସବୁ ପାଣିକୁ ଆମେ ମାରିଦେବା। ପାଣି ପୁରା ମରିକି ଯେତେବେଳେ ଆମର ଛେନା ପୁରା ଡ୍ରାଏ ହେଇ ଆସିବ ସେ ପର୍ଯ୍ୟନ୍ତ ଆମେ ତାକୁ ଗୁଡ଼ରେ ପାଗି ନେବା। ଦେଖନ୍ତୁ, ଛେନା ପୁରା ଆମର ପୁରା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ପିଠା ପାଇଁ ଜନ୍ତୁଣି ବା ଖଳି ପ୍ରସ୍ତୁତ କରିନେବା। ଜନ୍ତୁଣି ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଗୋଟେ କଡ଼େଇକୁ ଗରମ କରିନେବା ଏବଂ କଡ଼େଇରେ ଗୋଟେ ବଡ଼ ଚାମଚ ଘିଅ ଆଡ଼୍ କରିନେବା। ଘିଅ ଆଡ଼୍ କରିଦେଲେ ଆମର ଜନ୍ତୁଣିଟା ତଳେ ଲାଗିବନି। ତାପରେ ଆମେ ଯେତିକି ଅଟା ନେବା ତା'ର ଡବଲ୍ ପାଣି ନେବା। ମେଜର୍ କରିକି ଆମେ ଗିନାରେ ଯେତିକି ଅଟା ନେବା ସେଇ ଗିନାରେ ଆମେ ଡବଲ୍ ପାଣି ନେବା। ପାଣିରେ ଆମେ ଅଳ୍ପ କିଛି ଲୁଣ ଆଡ଼୍ କରିନେବା ସ୍ୱାଦ ଅନୁସାରେ। ତାପରେ ଆମେ ସେଥିରେ କିଛି ଗୁଡ଼ ଆଡ଼୍ କରିନେବା। ଜନ୍ତୁଣିଟା ଟିକେ ମିଠା ହେବା ଦରକାର, ସେଥିପାଇଁ ଆମେ ସେଥିରେ ଅଳ୍ପ କିଛି ଗୁଡ଼ ମଧ୍ୟ ଆଡ଼୍ କରିନେବା। ବର୍ତ୍ତମାନ ପାଣି ଆଉ ଗୁଡ଼ ସବୁ ଗରମ ହେଇଗଲା ପରେ ଆମେ ସେଥିରେ ଅଟାକୁ ଆଡ଼୍ କରିନେବା। ଅଟାକୁ ଆଡ଼୍ କଲାବେଳେ ଆମେ ଅଳ୍ପ ଅଳ୍ପ କରି ଆଡ଼୍ କରିବା ଏବଂ ଆଡ଼୍ କଲା ପରେ ଏମିତି ଆମେ ପାଣିରେ ତାକୁ ଭଲ ଭାବରେ ଘାଣ୍ଟି ଦେଉଥିବା, ଯେମିତିକି ପୁରା ପାଣି ଆମର ଅଟାରେ ସୋକ୍ କରିଯିବ। ବର୍ତ୍ତମାନ ଦେଖନ୍ତୁ, ଜନ୍ତୁଣି ପରଫେକ୍ଟଲି ହେଇଯାଇଛି। ଜନ୍ତୁଣିକୁ ଆମେ ଟିକେ ଥଣ୍ଡା କରିନେବା, ହାଲକା ଉଷୁମ ଥିବ। ଆମେ ତାକୁ ହାତରେ ଭଲ ଭାବରେ ଚକଟି ନେବା, ଯେମିତି ପୁରା ସ୍ମୁଥ୍ ହେଇଯିବ। ଏଠି ଦେଖନ୍ତୁ, ଜନ୍ତୁଣି ପୁରା ସ୍ମୁଥ୍ ହେଇଯାଇଛି। ବର୍ତ୍ତମାନ ଦୁଇ ହାତ ପାପୁଲିରେ ଆମେ ଟିକେ ଘିଅ ବା ତେଲ ଆଡ଼୍ କରିନେବା। ତାପରେ ଆମେ ପିଠା ପ୍ରସ୍ତୁତ କରିବା। ପିଠା କେମିତି ପ୍ରସ୍ତୁତ କରିବେ ମୁଁ ଏଇଠି କରିକି ଆପଣଙ୍କୁ ଦେଖାଉଛି। ଏମିତି ଦେଖନ୍ତୁ, ଏମିତି କରିସାରିଲା ପରେ ଆପଣ ସେଥିରେ ଛେନା ପୁର ବା ଷ୍ଟଫିଂଟାକୁ ଆଡ଼୍ କରିଦେବେ। ତାପରେ ତାର ମୁହଁଟାକୁ ଭଲ ଭାବରେ ବନ୍ଦ କରିଦେବେ। ଏଠି ଗୋଟେ ପିଠା ଆମର ଦେଖନ୍ତୁ ପରଫେକ୍ଟଲି ହେଇଯାଇଛି। ଏମିତି ଆପଣ ବାକି ସବୁ ପିଠାକୁ ତିଆରି କରିନେବେ। ଏଇଠି ମୁଁ ସବୁ ପିଠା ତିଆରି କରିନେଇଛି। ବର୍ତ୍ତମାନ ତାକୁ ମୁଁ ତେଲରେ ଛାଣିବା ପାଇଁ ତେଲ ଗରମ କରିନେବି ଗୋଟେ କଡ଼େଇରେ। ତେଲ ଏଠି ଗରମ ହେଇଯାଇଛି। ଗୋଟେ ପରେ ଗୋଟେ ପିଠା ସେଥିରେ ମୁଁ ଆଡ଼୍ କରିନେଲି। ପିଠାର ଗୋଟେ ସାଇଡ଼୍ ଟିକେ ଫ୍ରାଏ ହେଇଗଲା ପରେ ଆମେ ତାକୁ ଏମିତି ଓଲଟେଇ ନେବା ଏବଂ ଆର ସାଇଡ଼୍ଟା ମଧ୍ୟ ଫ୍ରାଏ କରିନେବା। ପିଠାର ଦୁଇ ସାଇଡ଼୍ ପରଫେକ୍ଟଲି ଫ୍ରାଏ ହେଇଯାଇଛି। ବର୍ତ୍ତମାନ ତାକୁ ତେଲରୁ ବାହାର କରିନେଉଛି। ନେକ୍ସଟ ଷ୍ଟେପ୍ରେ ଆମେ ପୁଣି ବାକି ପିଠାକୁ ମଧ୍ୟ ତେଲରେ ଆଡ଼୍ କରିକି ଛାଣି ନେବା। ଏଇଠି ଦେଖନ୍ତୁ, ଆମର ଡେଲିସିୟସ୍ ଅଟା କାକରା ପ୍ରସ୍ତୁତ ହେଇଯାଇଛି। ଯେହେତୁ ଆମେ ଅଟାରେ ତିଆରି କରିଛନ୍ତି, ଏଇଟା ଟେଷ୍ଟି ସହିତ ହେଲ୍ଦି ମଧ୍ୟ ରହିବ। ଆଜିର ରେସିପିଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଆଜି ପାଇଁ ତାହେଲେ ବିଦାୟ ନେଉଛି। ପୁଣି ଆସିବି ନେକ୍ସଟ ଭିଡ଼ିଓରେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।